ସୁବର୍ଣ୍ଣରେଖା, ଡରାଉଛି ନଦୀର ଜଳସ୍ତର। ମାଟି ଘରେ ନ ରହିବାକୁ ପାଣିପାଗ ବିଭାଗର ସୂଚନା। ଫୁଲୁଛି ସୁବର୍ଣ୍ଣରେଖା। ସତର୍କ ସଂକେତ ଅତିକ୍ରମ କରି କ୍ରମଶଃ ବଢୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ରାଜଘାଟ ନିକଟରେ ବିପଦ ସଂକେତ 10.36 ମିଟର ରହିଥିବା ବେଳେ ସତର୍କ ସଂକେତ ରହିଛି 9.45 ମିଟର। ତେବେ ଜଳସ୍ତର ଏବେ ସତର୍କ ସଂକେତ ଅତିକ୍ରମ କରି ପ୍ରବାହିତ ହେଉଛି। ଫଳରେ ସୁବର୍ଣ୍ଣରେଖା ନଦୀରେ ଚଳିତ ବର୍ଷ ତୃତୀୟ ଥର ବନ୍ୟା ଆଶଙ୍କା ଦେଖାଦେଇଛି। ଗତ କିଛିଦିନ ଭିତରେ ସୁବର୍ଣ୍ଣରେଖା ନଦୀରେ ଦୁଇଥର ବନ୍ୟା ଆସିବା ଫଳରେ ବାଲିଆପାଳ, ଜଳେଶ୍ୱର ଓ ଭୋଗରାଇ ବ୍ଲକର ଶତାଧିକ ଗାଁ ଜଳମଗ୍ନ ହୋଇଥିବା ବେଳେ ହଜାର ହଜାର ହେକ୍ଟର ଚାଷ ଜମିରେ ଫସଲ ଉଜୁଡ଼ି ଯାଇଥିଲା। ବନ୍ୟା ପାଣି ଚାଷ ଜମିରୁ ସମ୍ପୂର୍ଣ୍ଣ ନ ଛାଡୁଣୁ ପୁଣି ଜଳସ୍ତର ବୃଦ୍ଧି ପାଇ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବାଲିଆପାଳ, ଭୋଗରାଇ ଓ ଜଳେଶ୍ୱର ବ୍ଲକର ଅନେକ ତଳିଆ ଅଞ୍ଚଳରେ ବନ୍ୟା ପାଣି ପ୍ରବେଶ କରିଥିବା ବେଳେ ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ବୁଡ଼ି ରହିଛି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେପଟେ ମୁଣ୍ଡଳିର କମୁଛି ଜଳସ୍ତର। ଏବେ ମୁଣ୍ଡଳି ଦେଇ ପ୍ରତି ସେକେଣ୍ଡରେ 4,10,248 କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ ହେଉଛି। ଅପଷ୍ଟ୍ରିମ୍ରେ ଜଳସ୍ତର 86.70 ଫୁଟ ରହିଥିବା ବେଳେ ଡାଉନ୍ ଷ୍ଟ୍ରିମ୍ରେ 83.60 ଫୁଟ ରହିଛି। ହୀରାକୁଦ ଡ୍ୟାମ୍ର 16ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। Bureau report, ATV Odisha live.